ନମସ୍କାର, ମୋର କୁକିଂ ଚ୍ୟାନେଲ୍ ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆମ ସମସ୍ତଙ୍କ ଘରେ ପ୍ରାୟ ଡାଲମା ବନିଥାଏ ଆଉ ଆମେ ଏହାକୁ ଖାଇବାକୁ ବି ବହୁତ ପସନ୍ଦ କରୁ। ତ ଆଜି ମୁଁ ଆପଣମାନଙ୍କୁ ଡାଲମା ତିଆରି କରି ଦେଖେଇବି, ଯାହାକୁ ମୁଁ ବିନା ପିଆଜ ରସୁଣରେ ବନେଇଛି। ତ ଆପଣମାନେ ଏହାକୁ ଯେକୌଣସି ଭଲ ଦିନମାନଙ୍କରେ ମଧ୍ୟ ବନେଇକି ଖାଇପାରିବେ। ତାହେଲେ ଏବେ ଆସନ୍ତୁ ଡାଲମା କିପରି ତିଆରି ହେଉଛି ତାହା ଜାଣିନେବା। ଆଉ ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତାହେଲେ ଏବେ ଆସନ୍ତୁ ରୋଷେଇ ଆରମ୍ଭ କରିବା। ଡାଲମା କରିବା ପାଇଁ ଆମକୁ କ'ଣ କ'ଣ ସବୁ ପରିବା ଦରକାର ତାହା ଆସନ୍ତୁ ପ୍ରଥମେ ଜାଣିନେବା। ତ ପରିବା ଭିତରେ ମୁଁ ଏଠାରେ ପ୍ରଥମେ କିଛି କଟା ହୋଇଥିବା ପୋଟଳ, କଞ୍ଚା କଦଳୀ, ଆଳୁ ଯେଉଁଥିରେ କି ମୁଁ ଚୋପା ଚାଞ୍ଛିନି, ବାଇଗଣ ନେବା, ଝୁଡ଼ୁଙ୍ଗ, କଖାରୁ ନେବା ଆଉ କିଛି ଦେଶୀ ଆଳୁ ନେବା। ତ ଡାଲମା ପାଇଁ ମୁଁ ଏଇସବୁ ପରିବା ନେଇଛି। ଅଧା କପ୍ ନଡ଼ିଆ କୋରା ନେବା। ଡାଲମା କରିବା ପାଇଁ ମୁଁ ଏଠାରେ ଗୋଟେ କପ୍ ବୁଟ ଡାଲି ନେଇଛି, ଯାହାକୁ ଆମେ ଚଣା ଡାଲି ବି କହୁ। ତ ଡାଲିକୁ ଏବେ ଆମେ ଗୋଟେ ପାତ୍ରରେ ରଖିଦେବା। ଡାଲି ଭଲ ଭାବରେ ବୁଡ଼ିଲା ପର୍ଯ୍ୟନ୍ତ ଏଥିରେ ପାଣି ପକାଇବା ଆଉ ୟାକୁ 10 ମିନିଟ୍ ପର୍ଯ୍ୟନ୍ତ ଏଇଭଳିଆ ଭାବରେ ପାଣିରେ ଭିଜେଇକି ରଖିବା। ତ 10 ମିନିଟ୍ ପରେ ଦେଖନ୍ତୁ, ଡାଲିକୁ ମୁଁ ଏଠାରେ ଭଲ ଭାବରେ ଧୋଇକି ସଫା କରିଦେଇଛି। ତାପରେ ଏବେ ଆସନ୍ତୁ ୟାକୁ ସିଝେଇବା। ତ ସିଝେଇବା ପାଇଁ ମୁଁ ଏଠାରେ ଗୋଟେ ପ୍ରେସର କୁକର୍ ନେଇଛି। ସେଇ ପ୍ରେସର କୁକର୍ରେ ଏହି ଡାଲିକୁ ଦେଇଦେବା। ଡାଲି ଟିକେ ବୁଡ଼ିଲା ପର୍ଯ୍ୟନ୍ତ ଆମେ ଏଥିରେ ପାଣି ପକାଇବା। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଅଧା ଚାମଚ ହଳଦୀ ଗୁଣ୍ଡ ଦେବା। ଭଲ ଭାବରେ ମିଶାଇଦେବା। ଏବେ ପ୍ରେସର କୁକରରେ ଢାଙ୍କୁଣୀ ବନ୍ଦ କରି ଆମେ ୟାକୁ ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିଲା ପରେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ସିଝେଇବା, ଯେମିତି ଡାଲି ବେଶୀ ସିଝିବନି, ଦର ସିଝା ହୋଇ ରହିବ। ପ୍ରେସର କୁକରରୁ ଗ୍ୟାସ୍ ଗଲା ପରେ ଏବେ ଆମେ ୟାର ଢାଙ୍କୁଣୀ କାଢ଼ିବା। ଦେଖନ୍ତୁ, ଡାଲିକୁ ବେଶୀ ନ ସିଝେଇ ଆମେ ଏଇଭଳିଆ ଭାବରେ ଟିକେ ଦର ସିଝା ରଖିକି ସିଝେଇବା, କାହିଁକି ନା ଆମେ ଏଥିରେ ପରିବା ପକେଇକି ଆଉଥରେ ଏଇଟାକୁ ସିଝେଇବା। ତ ଏବେ ଏଥିରେ ଆମେ କାଟିକି ରଖିଥିବା ପରିବା ସବୁ ଦେବା। ପରିବା ସବୁ ଦେଇସାରିଲା ପରେ ଏଥିରେ ଗୋଟେ କପ୍ ପାଣି ପକାଇବା ଆଉ ପ୍ରେସର କୁକର ଢାଙ୍କୁଣୀ ବନ୍ଦ କରି ଗ୍ୟାସକୁ ହାଇ ଫ୍ଲେମ୍ରେ ରଖି ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ଏଇଟାକୁ ସିଝେଇବା। ଡାଲମା ସିଝିଗଲେ ଆମେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇବା ଆଉ ସେଥିରେ ଗୋଟେ ଚାମଚ ତେଲ ପକାଇବା। ତେଲ ଗରମ ହେଇଗଲା ପରେ ଏଥିରେ ଆମେ ନଡ଼ିଆ କୋରା ପକାଇ ଭାଜିବା ଆଉ ଭାଜିଲା ବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା। ନଡ଼ିଆକୁ ଆମେ ବେଶୀ ସମୟ ଲାଲ କରି ଭାଜିବାନି, ବାସ୍ ଏଇଟା ହାଲକା ଭାଜି ହେଇ ଆସିଲା ପରେ ଆମେ ଏଥିରେ ଡାଲମା ପକାଇବା। ମିଶାଇ ସାରିଲା ପରେ ଆମେ ୟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଡାଲମା ଫୁଟିଲା ଭିତରେ ଏଥିରେ ଛୁଙ୍କ ଦେବା ପାଇଁ ଆମକୁ କ'ଣ କ'ଣ ସବୁ ଜିନିଷ ଦରକାର ତାହା ଆସନ୍ତୁ ଜାଣିନେବା। ତ ଛୁଙ୍କ ଦେବା ପାଇଁ ମୁଁ ଏଠାରେ 1/3 ସ୍ପୁନ୍ ଜିରା ନେଇଛି, ସୋରିଷ 1/3 ସ୍ପୁନ୍, ଗୋଟେ ଚାମଚ ଛେଚା ହୋଇଥିବା ଅଦା, 2ଟା ତେଜପତ୍ର, ଗୋଟେ ଛୋଟ ଖଣ୍ଡ ଡାଲଚିନି ଆଉ 2ଟା ଶୁଖିଲା ଲଙ୍କା ନେବା। ଡାଲମା ବର୍ତ୍ତମାନ ଫୁଟି ଆସିଲାଣି, ତ ଗ୍ୟାସରୁ ଏଇଟାକୁ ଓହ୍ଲେଇ ଦେବା ଆଉ ତା ଜାଗାରେ ଏଥିରେ ଛୁଙ୍କ ଦେବା ପାଇଁ ଆମେ ଗୋଟେ ତଡ଼କା ପେନ୍ ବସେଇବା। ପେନ୍ରେ ଏବେ ଆମେ ତେଲ ପକାଇବା। ତେଲ ଗରମ ହେଇଗଲେ ସେଥିରେ ଆମେ ଜିରା, ସୋରିଷ ଆଉ ଡାଲଚିନି ପକାଇ ତାକୁ ଭଲ ଭାବରେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଫୁଟିଗଲା ପରେ ସେଥିରେ ଆମେ 2ଟା ଶୁଖିଲା ଲଙ୍କା ଆଉ 2ଟା ତେଜପତ୍ର ପକାଇ ତାକୁ ଟିକେ ଭାଜିଦେବା। ଏବେ ଏଥିରେ ଗୋଟେ ଚାମଚ ଛେଚା ହୋଇଥିବା ଅଦା ପକାଇ ତାକୁ ଭଲ ଭାବରେ ଆଉ ଟିକେ ଭାଜିଦେବା। ଛୁଙ୍କ ଏବେ ଆମର ପୁରାପୁରି ରେଡ଼ି ହେଇଗଲାଣି, ତ ଗ୍ୟାସରୁ ଏଇଟାକୁ ଓହ୍ଲେଇ ଦେବା ଆଉ ତା ଜାଗାରେ ଆମେ ଡାଲମା ବସେଇବା। ଆଉ ତାପରେ ଆମେ ଡାଲମାରେ ଏହି ଛୁଙ୍କକୁ ଦେଇଦେବା। ତାପରେ ଏବେ ଆସନ୍ତୁ ଆମେ ଡାଲମାରେ ପକାଇବା ପାଇଁ ମସଲା ଗୁଣ୍ଡ ତିଆରି କରିବା। ମସଲା ଗୁଣ୍ଡ କରିବା ପାଇଁ ମୁଁ ଏଠାରେ ଗୋଟେ ଚାମଚ ଧନିଆ ନେଇଛି, ଜିରା ଅଧା ଚାମଚ, ଗୋଟେ ଶୁଖିଲା ଲଙ୍କା ଆଉ 6ଟା ଗୋଲମରିଚ ନେଇ ଏସବୁକୁ ଆମେ ହାଲକା ଭାଜିଦେବା। ଏଥିରେ ଆମେ ତେଲ ପକାଇବାନି, ଏସବୁକୁ ଆମେ ଶୁଖିଲା ହିଁ ଭାଜିବା।
ଆଉ ଭାଜିଲା ବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଏସବୁକୁ ଭାଜିବା। ହାଲକା ଭାଜି ହେଇ ଆସିଲା ପରେ ଏଇଟାକୁ ଏବେ ଆମେ ଗ୍ୟାସ୍ରୁ ଓହ୍ଲେଇ ଦେଇ ଗୋଟେ ଗିନାକୁ କାଢ଼ିଦେବା। ଆଉ ତାପରେ ଏସବୁକୁ ଆମେ ଗୁଣ୍ଡ କରି ଡାଲମା ପାଇଁ ମସଲା ଗୁଣ୍ଡ ତିଆରି କରିବା। ଦେଖନ୍ତୁ, ବର୍ତ୍ତମାନ ଆମର ମସଲା ଗୁଣ୍ଡ ପୁରାପୁରି ରେଡ଼ି ହେଇଗଲାଣି। ତ ଏବେ ଏଥିରୁ 1.5 ଚାମଚ ମସଲା ଗୁଣ୍ଡ ଆମେ ଡାଲମାରେ ପକାଇବା। ମସଲା ଗୁଣ୍ଡ ଦେଇସାରିଲା ପରେ ଏବେ ଆମେ ଏଇଟାକୁ ଭଲ ଭାବରେ ମିଶାଇଦେବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଡାଲମା ହେଇ ଆସିଲାଣି। ତ ଏବେ ଆମେ କ'ଣ କରିବା ନା, ଡାଲମାରେ ଭଲ ବାସ୍ନା ଆସିବା ପାଇଁ ଶେଷରେ ଏଥିରେ 1 ଚାମଚ ଗୁଆ ଘିଅ ପକାଇବା। ଡାଲମା ଏବେ ପୁରାପୁରି ଆମର ରେଡ଼ି ହେଇଗଲାଣି। ତ ଏବେ ଆମେ ଆସନ୍ତୁ ଗ୍ୟାସକୁ ଅଫ୍ କରିଦେବା ଆଉ ୟାକୁ ପ୍ଲେଟ୍ରେ ଗରମା ଗରମ ସର୍ଭ କରିବା। ତ ଦେଖିଲେ, ବିନା ପିଆଜ ରସୁଣରେ ଏହି ଡାଲମା କେତେ ବଢ଼ିଆ ଭାବରେ ବନିକି ରେଡ଼ି ହେଇଗଲା। ଆଉ ଆପଣମାନେ ଏହାକୁ ଯେକୌଣସି ଭଲ ଦିନମାନଙ୍କରେ ମଧ୍ୟ ତିଆରି କରି ଖାଇପାରିବେ। ଖାଇବାକୁ ଏହି ଡାଲମା ବହୁତ ହି ସୁଆଦିଆ ଲାଗିଥାଏ। ତ ଆପଣମାନେ ଏହାକୁ ଘରେ ଥରେ ଟ୍ରାଏ କରନ୍ତୁ, ତାପରେ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନେ ସହଜରେ ଆଉ ସବୁଠୁ ପ୍ରଥମେ ପାଇପାରିବେ। ପୁଣି ଥରେ ଆପଣମାନଙ୍କ ପାଇଁ ମୁଁ କିଛି ନୂଆ ରେସିପି ନେଇ ଆସିବି ମୋ ନେକ୍ସଟ ଭିଡ଼ିଓରେ, ଯାହାକୁ ଆପଣମାନେ ଘରେ ସହଜରେ ବନେଇକି ଖାଇପାରିବେ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।